ଦିନେ ଗୋଟିଏ ଲୋକ ହାଟରୁ ସଉଦା ସାରି ଘରକୁ ଫେରୁଥାଏ। ଲୋକଟି ବହୁତ ଦୟାଳୁ ଓ ସରଳ ଥିଲା। ସେ କୌଣସି ଲୋକ ବା ଜୀବଜନ୍ତୁ ଦୁଃଖରେ ପଡ଼ିଥିଲେ ଜମା ସହିପାରେ ନାହିଁ। ସେଦିନ ହାଟରୁ ଫେରିବା ବାଟରେ ସେ ଦେଖିଲା ଗୋଟିଏ ସାପ ଉପରେ ପଥର ଖଣ୍ଡିଏ ଚାପି ହୋଇ ରହିଛି। ଲୋକଟି ଆଗ ପଛ କିଛି ନ ଭାବି ସାପ ଉପରୁ ପଥରଟିକୁ କାଢ଼ିଦେଲା। ସାପ ତ ବହୁତ ଅବିଶ୍ୱାସୀ ପ୍ରାଣୀ। ଯେମିତି ତା ମୁଣ୍ଡ ଉପରୁ ପଥରଟି ଉଠିଯାଇଛି, ସାପଟି ଲୋକଟିକୁ ଚୋଟ ମାରିବାକୁ ଦୌଡ଼େଇଲା। ଲୋକଟି କହିଲା, ଆରେ ତୁମେ ଏ କ'ଣ କରୁଛ? ମୁଁ ତ ତୁମ ଜୀବନ ବଞ୍ଚାଇଲି, ଆଉ ତୁମେ ମୋତେ କୃତଜ୍ଞତା ଜଣାଇବା ବଦଳରେ ମୋତେ ଚୋଟ ମାରିବାକୁ ଦୌଡ଼ଉଛ? ସାପ କହିଲା, ମୁଁ କିଛି ଜାଣିନି, ମୁଁ ତୋତେ ଚୋଟ ମାରିବି, ନିଶ୍ଚିତ ମାରିବି। ମୋତେ ବହୁତ ରାଗ ଲାଗୁଛି। ଲୋକଟି ଭାବିଲା, ହେ ଭଗବାନ, ମୁଁ ଏ କ'ଣ କଲି? କେମିତି ପ୍ରାଣୀକୁ ସାହାଯ୍ୟ କଲି? ସାପ କହିଲା, ତୋତେ ଆଜି ତ ଭଗବାନ ବି ରକ୍ଷା କରିପାରିବେନି, ଆଜି ତୋର ଶେଷ ଦିନ। ଲୋକଟି କହୁଥାଏ, ହେ ଭାଇ, କିଏ କେଉଁଠି ଅଛ? ମୋତେ ରକ୍ଷା କର, ନହେଲେ ମୁଁ ଆଜି ମଲି। ତାପରେ ସେ ପାଖରେ ବୁଲୁଥାଏ ଗୋଟିଏ ବିଲୁଆ। ସେ ସେଠାରେ ଆସି ପହଞ୍ଚିଲା। ବିଲୁଆ ଲୋକଟିକୁ ପଚାରିଲା, କ'ଣ ହେଇଛି ଭାଇ, ଏତେ ପାଟି କରୁଛ କାହିଁକି? ଲୋକଟି କହିଲା, ଭାଇରେ କ'ଣ କହିବି, ହାଟ ସଉଦା ସାରି ଫେରୁଥାଏ, ବାଟରେ ଦେଖିଲି ଏ ସାପ ଉପରେ ଗୋଟିଏ ପଥର ଚାପି ହୋଇ ରହିଛି। ମୁଁ ସାଙ୍ଗେ ସାଙ୍ଗେ ତା ଉପରୁ ସେ ପଥରଟିକୁ କାଢ଼ିଦେଲି। ଯେମିତି ପଥର କାଢ଼ିଛି, ସେ ମୋତେ ହିଁ ଚୋଟ ମାରିବାକୁ ଦୌଡ଼ଉଛି। ସାପ କହିଲା, ମୁଁ ବିପଦରେ ପଡ଼ିଛି ଯେ ତୋର କ'ଣ ଅସୁବିଧା ହେଉଥିଲା? ମୋ ବିପଦ ଆପଦରେ ତୋତେ କ'ଣ ସାହାଯ୍ୟ କରିବାକୁ ମୁଁ ଡାକିଥିଲି? ତୁ କାହିଁକି କାଢ଼ୁଥିଲୁ? ମଣିଷ କହିଲା, ତା ମାନେ ତୋତେ ବଞ୍ଚେଇବାଟା ମୋର ଭୁଲ ଥିଲା? ସାପ କହିଲା, ଭୁଲ ଠିକ୍ ମୋତେ ବୁଝାନା। ମୁଁ ତୋତେ ଆଜି ଚୋଟ ମାରିବି ମାନେ ମାରିବି। ତୋତେ କେହି ବି ରକ୍ଷା କରିପାରିବେନି। ମଣିଷ କହିଲା, ଶୁଣୁଛ ଶୁଣୁଛ ବିଲୁଆ ଭାଇ, ସେ କ'ଣ କହୁଛି? ବିଲୁଆ ମନେ ମନେ ଭାବିଲା, ତା ମାନେ ଏ ସାପଟି ବଦମାସ ଅଟେ, ଏ ଲୋକଟିକୁ ମାରିବାକୁ ଚାହୁଁଛି। ସେ ତାକୁ ସାହାଯ୍ୟ କଲା, ଅଥଚ ସେ ତାକୁ ଦଣ୍ଡ ଦେଉଛି। ତାର କିଛି ବ୍ୟବସ୍ଥା କରିବାକୁ ହେବ। ଲୋକଟି କହିଲା, ବିଲୁଆ ଭାଇ, ତମେ କିଛି ୟାର ବିଚାର କର। ବିଲୁଆ କହିଲା, ଆଚ୍ଛା ଭାଇ, ତୁମେ ୟାକୁ ବଞ୍ଚେଇଥିଲ? ମୋର ତ କାହିଁ ବିଶ୍ୱାସ ହେଉନି। କାହିଁ ଏ ମିଛ କଥା ଗୁଡ଼ା କହୁଛ କହିଲ? ଲୋକଟି କହିଲା, ମୁଁ ସତ କହୁଛି, ମୋତେ ବିଶ୍ୱାସ କର। ବିଲୁଆ କହିଲା, ତୁମେ ତ ଯାହା ଦେଖାଯାଉଛ, ତୁମେ ଏତେ ବଡ଼ ପଥରଟିକୁ ଉଠାଇଲ କେମିତି? ଲୋକଟି କହିଲା, ମାନେ ତୁମେ କ'ଣ କହିବାକୁ ଚାହୁଁଛ? ହେ ପ୍ରଭୁ, ମୁଁ କେମିତିକା ପ୍ରାଣୀକୁ ବିଚାର କରିବାକୁ ଡାକିଲି? ଏ ବି ତ ମୋ ବିରୁଦ୍ଧରେ, ଏ ମୋତେ କ'ଣ ନ୍ୟାୟ ଦେବ? ବିଲୁଆ କହିଲା, ମୋତେ ପ୍ରମାଣ ଦରକାର, ତାପରେ ଜାଣିବି ତୁ ସତ କହୁଛୁ କି ମିଛ। ବିଲୁଆ କହିଲା, ଏ ସାପ ଭାଇ, ତୁମେ ଗୋଟିଏ କାମ କର, ତୁମେ ଯେଉଁଠି ଥିଲ ସେଇଠିକି ପୁଣି ଚାଲ। ଆମେ ଦେଖିବା ଏ ଲୋକଟି ପ୍ରକୃତରେ ତୁମକୁ ସାହାଯ୍ୟ କରିଛି କି ନାହିଁ, ମାନେ ତୁମ ଉପରୁ ପଥର ଉଠେଇଛି କି ନାହିଁ। ଏମିତି କହି ସେମାନେ ପୁଣି ସେ ପାଖକୁ ଗଲେ ଯେଉଁଠି ସାପ ଜାକି ହୋଇଥିଲା। ଆଉ ଯାଇ ସାରିବା ପରେ ସାପଟି ପୁଣି ଥରେ ସେମିତି ରହିଲା, ଆଉ ତା ଉପରେ ଲୋକଟି ସେ ପଥରଟିକୁ ରଖିଦେଲା। ତାପରେ ବିଲୁଆ କହିଲା, ଏଥର ମୋ ପାଖକୁ ଆସ। ମଣିଷ କହିଲା, ମାନେ? ବିଲୁଆ କହିଲା, ମାନେ ଆହୁରି ତୋତେ କ'ଣ ବୁଝେଇବାକୁ ବାକି ଅଛି? ଯେଉଁ ପ୍ରାଣୀ ଉପରେ ବିଶ୍ୱାସ ନାହିଁ, ତୋତେ କିଏ କହୁଥିଲା ଯାଇ ତାକୁ ସାହାଯ୍ୟ କରିବାକୁ? ତୁ ଆ, ଆମେ ଯିବା। ସେ ସେଇଠି ସେମିତି ଥାଉ। ଲୋକଟି କହିଲା, ଆରେ ବିଲୁଆ ଭାଇ, ତମେ କେତେ ଭଲ, ତୁମେ କେତେ ବୁଦ୍ଧିଆ। ସାପଟି କହିଲା, ବିଲୁଆ ନନା, ତମେ କ'ଣ କଲ? ତୁମେ ଶେଷରେ ମୋ ପାଇଁ ଗାତ ଖୋଳିଲ। ବିଲୁଆ କହିଲା, ଚୁପ୍, ଅବିଶ୍ୱାସ ତ ତ ମୁଁ ତାକୁ କରୁନଥିଲି, ତୋତେ ବୁଦ୍ଧି ଶିଖଉଥିଲି। ସେ ତୋ ଦୁଃଖ ସହି ନପାରି ତୋତେ ସାହାଯ୍ୟ କଲା, ଆଉ ତୁ ତାକୁ ମାରିବାକୁ ଚାହୁଁଛୁ? ତୁ ସେଇଠି ସେମିତି ଥା। ତୋ ଭଳି ପ୍ରାଣୀ ସବୁବେଳେ କଷ୍ଟରେ ରହିବା ଦରକାର। ଏମିତି କହି ବିଲୁଆ ଓ ସେ ଲୋକଟି ସେଠାରେ ମନ ଖୁସିରୁ ଚାଲିଗଲେ। ଆଉ ଦୁଷ୍ଟ ସାପଟି ସେମିତି ପଥରରେ ଚାପି ହୋଇ ଶେଷରେ ମୃତ୍ୟୁ କଲା।